ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ ଲଗାଣ ବର୍ଷା ଫଳରେ ସ୍ଥିତି ବେହାଲ। ଛୋଟ ଛୋଟ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବୌଦ୍ଧରୁ ଆସିଛି ଏଭଳି ଦୃଶ୍ୟ, ଯାହା ଭୟ ସୃଷ୍ଟି କରୁଛି। ହଠାତ୍ ସାଲୁଙ୍କି ନଦୀରେ ପାଣି ଆସିବା ଫଳରେ ଫସି ରହିଥିବା ଦୁଇ ମହିଳାଙ୍କୁ ଅଥଳ ପାଣିରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ଟିମ୍। ବଲାଙ୍ଗୀରରେ ଡାକପାଲା ବ୍ରିଜ୍ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଅନୁଗୁଳ ଏବଂ ଯାଜପୁରର ତଳିଆ ଅଞ୍ଚଳରେ ପାଣି ପଶିବାରୁ ନାନା ସମସ୍ୟାରେ ପଡ଼ିଛନ୍ତି ଲୋକେ। ଆଉ ସେପଟେ ସାଲେପୁର ଗୋବରୀ ବ୍ରିଜ୍ର ଆପ୍ରୋଚ୍ ରୋଡ୍ ଦବିବା ଫଳରେ ଯିବା ଆସିବା ଠପ୍ ହୋଇଯାଇଛି। ଆଉ କଟକ ସହରର ତଳିଆ ଅଞ୍ଚଳରେ ପଶିଛି ବର୍ଷା ପାଣି।
ଏଇ ଘରର ଚଟାଣ ଦେଖାଉଛି, କୁଲର କେମିତି ବୁଡ଼ିକି ରହିଛି ଏବଂ ଏଇ ଚୌକି, ଗ୍ୟାସ୍ ଟାଙ୍କି ସବୁ କିଛି ଦେଖନ୍ତୁ। ପୁରା ଏଠି ଆମେ ଯୋଉଠି ଠିଆ ହେଇଛୁ, ପାଖାପାଖି ଆଣ୍ଠୁଏ ପାଣି ଘର ଉପରେ।
ଏ ଦୃଶ୍ୟ ଭୟ ସୃଷ୍ଟି କରୁଛି। ଅଥଳ ଅଥଳ ପାଣିରେ ବାଜିରେ ଲାଗିଛି ଜୀବନ। ଟିକିଏ ଏପଟ ସେପଟ ହେଲେ ପାଣିର ସ୍ରୋତରେ ଭାସିଯିବାର ସମ୍ଭାବନା ରହିଛି। ଦୃଶ୍ୟ ନମ୍ବର 1, ପାଣିରେ ଫସି ରହିଥିବା ମହିଳାଙ୍କୁ ବଞ୍ଚାଇବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ଅଗ୍ନିଶମ ବାହିନୀ। ଏ ଦୃଶ୍ୟ ବୌଦ୍ଧ ସାଲୁଙ୍କି ନଦୀ ପାଲଝାର ଡ୍ୟାମ୍ ତଳମୁଣ୍ଡର। କାଠ ଆଣିବା ପାଇଁ ଯାଇ ଫସିଯାଇଛନ୍ତି ଦୁଇ ମହିଳା। ଜୀବନ ବଞ୍ଚାଇବା ପାଇଁ ଗଛ ବୁଦା ଧରି ଉଛୁଳା ନଦୀରେ ସଂଘର୍ଷ କରୁଛନ୍ତି। ବୌଦ୍ଧ ଅଗ୍ନିଶମ ବାହିନୀ 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ଦୁଇ ମହିଳାଙ୍କୁ ଉଦ୍ଧାର କରିଛି। ଦଉଡ଼ି ଜରିଆରେ ମହିଳାଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। 4 ଦିନ ଧରି ଲଗାଣ ବର୍ଷା ଫଳରେ କୂଳ ଲଙ୍ଘୁଛି ନଦୀ। ଦୃଶ୍ୟ ନମ୍ବର 2, ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ କନ୍ଧମାଳ ଜିଲ୍ଲା ପିଲା ସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇ ଡାକପାଲା ବ୍ରିଜ୍ ଉପରେ ପ୍ରାୟ 4 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ଫୁଲବାଣୀ ସହର ସହ ଡାକପାଲା ଗ୍ରାମର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ରିଜ୍ ଦେଇ ଯାତାୟାତ ବନ୍ଦ କରାଯାଇଛି। ସେହିଭଳି ଫୁଲବାଣୀ ସହରର ନଦୀଖଣ୍ଡି ସାହିରେ ବର୍ଷା ପାଣି ଘରେ ପଶିଥିବାରୁ ଲୋକଙ୍କର ସମସ୍ୟା ବଢ଼ିଛି। ଦୃଶ୍ୟ ନମ୍ବର 3, ଲଗାଣ ବର୍ଷାରେ ବେହାଲ ଅନୁଗୁଳ ସହର। ସହରର ତଳିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଶହ ଶହ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ମ୍ୟୁନିସିପାଲିଟିର ହୁଲୁରୁସିଂହା, ବଣିଆବାହାଳ, ମିଶ୍ରପଡ଼ା ଆଦି ଅଞ୍ଚଳରେ ପାଣି ପଶିଛି। ସ୍ଥିତି ଏଭଳି ହୋଇଛି, ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି।
ଖାଇବା ପିଇବା କାଲିଠାରୁ ରୋଷେଇ ନାହିଁ। ଏବେ ଭୋକ ଉପାସରେ ବସିଛୁ। ଚେୟାରରେ ଖଣ୍ଡିଏ ଖଣ୍ଡିଏ ଅଛି ବୋଲି ବସିଛୁ। ଚାରିପଟେ ଘର ପାଣି, ସିଆଡ଼େ କାନ୍ଥ ଭାଙ୍ଗି ସବୁ ପାଣି ପଶିଛି, ଆଣ୍ଠିଏ ଆଣ୍ଠିଏ ପାଣି।
ଅତି କମରେ 500 ପରିବାର ଏଇ ଥିବେ ଆମର 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର ୱାର୍ଡ 500 ପରିବାର ହନ୍ତସନ୍ତ ହେଉଛନ୍ତି ବର୍ତ୍ତମାନ ସୁଦ୍ଧା।
କଣ ସେମାନଙ୍କ ଅବସ୍ଥା?
ଅବସ୍ଥା ଆପଣ ତ ଦେଖୁଛନ୍ତି ନିଜେ, ମୁଁ କହିବା ଦ୍ୱାରା ଆଉ କ'ଣ ଅଧିକା କହିବି।
ଦୃଶ୍ୟ ନମ୍ବର 4, ଲଗାଣ ବର୍ଷା ଫଳରେ ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତଳିଆ ଅଞ୍ଚଳ ଓ ଆଦିବାସୀ ବସ୍ତି ଅଞ୍ଚଳରେ ପାଣି ପଶିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ନହକା, ଷ୍ଟେସନ ବଜାର, ତହସିଲ ରୋଡ, ଉମାପଦା, କାଚହୁଡ଼ି ସାହି, ଚୁନଭାଟି ଆଦିବାସୀ ବସ୍ତି ଜଳମଗ୍ନ ହୋଇ ରହିଛି।
ପାଣି ତ ରାତିରୁ ଆମର ପାଣି ଫାଣି ଗଦାଲାନି, ଆଉ ପାଣି ଘର ଦ୍ୱାର ସବୁ କାନ୍ଥ ଫାନ୍ଥ ଭାଙ୍ଗିଗଲା, ଚୁଲି ଫୁଲି ସବୁ ପାଣି ହେଇଯାଇଛି। ଆଉ ଆମର ତ ରୋଷେଇ ଫୋଷେଇ ସବୁ ବନ୍ଦ। ଆମ ପାଖକୁ କେହି ଆସିନାହାନ୍ତି, ଆମକୁ କିଛି ଦେଉନାହାନ୍ତି, ଆଉ କ'ଣ କରିବୁ?
12ଟା ରାତିରେ ଆମେ ପାଣି ପଶିଲା ନା ଯେ ଶୋଇପାରୁଛୁ ନା କ'ଣ କରୁଛୁ। ଆଉ ଏବେ ବି ପାଣି ଅଛି, କେମିତି ରୋଷେଇ କରିକି ଆମେ ଖାଇବୁ? ଆଉ କିଏ ବି ଦେଖିବା ପାଇଁ ଆସୁନି, ଆସିଲେ ସିନା ଆମେ ଜବାବ କହିବି।
ଦୃଶ୍ୟ ନମ୍ବର 5, ପ୍ରବଳ ବର୍ଷା ଫଳରେ 5 ଫୁଟ ତଳକୁ ଦବିଛି ଗୋବରୀ ବ୍ରିଜ୍ର ଆପ୍ରୋଚ୍ ରୋଡ୍, ଯାହାଫଳରେ ସାଲେପୁର ଛାଣିପୁର ପଞ୍ଚାୟତବାସୀ ବହୁ ସମସ୍ୟାରେ ପଡ଼ିଛନ୍ତି। ଦୃଶ୍ୟ ନମ୍ବର 6, ଏହା ହେଉଛି କଟକ ସହରର ଦୃଶ୍ୟ। ଲଗାଣ ବର୍ଷା ଫଳରେ ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ସ୍ଥିତି ଏଭଳି ହୋଇଛି, ଲୋକେ ବାହାରିବା ମୁସ୍କିଲ ହୋଇପଡ଼ିଛି। ଡ୍ରେନେଜ୍ ସମସ୍ୟା ପାଇଁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି।
ଜାଇକା ନେଲା ପରେ ମହାନଗର ନିଗମର ଚରମ ଅବହେଳାରେ ଆଜି ଦେଖନ୍ତୁ ଏ ପରିସ୍ଥିତି। ବର୍ଷା ପୂର୍ବରୁ ପ୍ରତ୍ୟେକ ନାଳର ପଙ୍କ କଢ଼ାଯାଏ, ସବୁ ଡ୍ରେନ୍ କ୍ଲିନ୍ ହୁଏ, କିନ୍ତୁ ଦେଖନ୍ତୁ ଏତେ ଅବହେଳା ହେଇଛି। ଏମାନଙ୍କର ମନମୁଖୀ କାର୍ଯ୍ୟକଳାପ, ଜନସାଧାରଣ କିଭଳି ହନ୍ତସନ୍ତ ହେଉଛନ୍ତି, ଘରେ ପାଣି ପଶିଲାଣି।
Bureau report, News 18 Odia.